1968 ମସିହାର କଥା। ଏମ୍ଏସ୍ସି ପାସ୍ କରି ଲକ୍ଷ୍ମୀକାନ୍ତ ନାୟକ ଗଲେ ଅନୁଗୁଳ କଲେଜକୁ ଅଧ୍ୟାପନା ପାଇଁ। ପ୍ରାଣୀ ବିଜ୍ଞାନରେ ସେ ଅଧ୍ୟାପକ। ନୂଆ ଚାକିରି, ମନରେ ଭିନ୍ନ ପ୍ରକାରର ଉତ୍ସାହ ଓ ଉଦ୍ଦୀପନା ଭରି ରହିଥାଏ। ପୁଣି ଟୋକା ଲୋକ ତ, ତେଣୁ ସାତ ସିଂହର ବଳ। ହେଲେ ଖେଚଡ଼ଙ୍କର ସେ ଶିରୋମଣି। ସବୁ କଥାକୁ ହାଲକା ନିଅନ୍ତି। ଥଟ୍ଟା ମଜା କରି ଯେକୌଣସି ଗମ୍ଭୀର ଓ ସମ୍ବେଦନଶୀଳ କଥାକୁ ମଧ୍ୟ ହସି ଉଡ଼େଇ ଦିଅନ୍ତି। ସହଜେ ତ ବୟସ କମ୍। ଏହି ବୟସରେ ପ୍ରାୟତଃ ସମସ୍ତେ ଏମିତି, ଯେମିତିକି ଏକାବେଳକେ ପାହାଡ଼ଟା ଖୋଳି ଓଲଟାଇ ପକାଇବେ। ଭାରି ପାରିବାର ପଣିଆ ଦେଖାନ୍ତି ଏମାନେ। ଫୁଟାଣି ଟିପ୍ପଣୀ ସବୁ ମାରନ୍ତି। ଅଭିଜ୍ଞ ଓ ବୟସ୍କମାନଙ୍କ କଥାକୁ ବଡ଼ ଅକ୍ଳେଶରେ ବାଏଁ ବାଏଁ ଉଡ଼େଇ ଦିଅନ୍ତି। ହେଲେ ବାସ୍ତବତା ବୁଝିଲା ବେଳକୁ ସବୁ ଶୂନ। ସେ ଦମ୍ଭୋକ୍ତି ଓ ମୁହଁଭୁରି ଆଉ ବେଳକୁ ନଥାଏ। ଲକ୍ଷ୍ମୀକାନ୍ତ ନାୟକ ଡାକରା ପାଇ ଗଲେ ଅନୁଗୁଳ କଲେଜ। ସେଠି ନୂଆ ଚାକିରିରେ ଜଏନ୍ କଲେ। ହାତରେ ଛୋଟ ଛୋଟ ବେଡ଼ିଂଟେ, କିଛି ଲୁଗାପଟା, ସାମାନପତ୍ର କେତୋଟି ଓ କାଗଜପତ୍ର କେଇଖଣ୍ଡ ମାତ୍ର। ହଠାତ୍ କେଉଁଠି ରହିବେ ଭାଳିଣୀ ପଡ଼ିଥାଏ। ବଡ଼ବାବୁ କହିଲେ, ଲାବୋରେଟୋରୀରେ ଗୋଟିଏ ବେଡ଼୍ ପଡ଼ିଛି, ସେଇଠି ରାତିକ ରହିଯାଅ। ତାପରେ ଘରଫର ନେଲେ ଦେଖିବ। ଗେଟ୍ ପାଖରେ ତ ଦରବାନ ରହୁଛି, କେଉଁଠି କିଛି ଦରକାର ହେଲେ ତା ହାତରେ ମଗେଇ ନେବେ। ସାହସୀ ବିଜ୍ଞାନୀ ମଣିଷ ଜୀବନରେ ଆରମ୍ଭ ହେଲା ନୂଆ ଅଧ୍ୟାୟ। ରାତିକ ଭଲରେ କଟିଲା। ସେଇଠି କିଛି ଦିନ ବିତିଗଲା। ଭାବିଲେ, ପିଏସ୍ସି ତ ଏଯାଏଁ ଦୃଢ଼ୀକରଣ ହୋଇନାହିଁ, ଆଗ ହୋଇଯାଉ, ତାପରେ ଦେଖିବା। ନହେଲେ ଅଯଥାରେ ଘର ନେଉଥିବେ, ଦେଖିଲା ବେଳକୁ ପୁଣି ବଦଳି, ଫଳ ଭୋଗିବାକୁ ପଡ଼ିପାରେ। ତେଣୁ କନଫର୍ମ ପରେ ଯାଇ ଘରଦ୍ୱାର ଯୋଗାଡ଼ କରିବାକୁ ମନସ୍ଥ କଲେ। ସେଯାଏଁ ମାଡ଼ି ମକଚି ହୋଇ ଏଇଠି ଆଡ଼ଜଷ୍ଟ କରିନେଲେ କାମ ଶେଷ। ସେଦିନ ଭାରି ବର୍ଷା ପବନର ରାତି। ବିଜୁଳି ଓ ଘଡ଼ଘଡ଼ି ଖାଲି ଚମକୁଥାଏ। ଅନ୍ଧାରିଆ ବାଦଲଭରା ଆକାଶ ଦେହରେ ଭୀତି ସଞ୍ଚାର କରୁଥାଏ। ବର୍ଷଣ ମୁଖର ନିଝୁମ ଶୂନଶାନ ରାତି ତ ଯେକୌଣସି ବସ୍ତୁର ବି ଭିତ୍ତିପ୍ରସ୍ତର ଦୋହଲେଇକି ରଖିଦେଇପାରେ। ଏ ତ ଛାର ମଣିଷର କଥା, କିଏ ବା ପଚାରେ? ଆସନ୍ନ ବାତ୍ୟାର ଆଶଙ୍କା କରି ବିଦ୍ୟୁତ ବିଭାଗ ହୁଏତ କରେଣ୍ଟ କାଟି ଦେଇପାରେ। ପବନର ବେଗ ତ 100 ଉପରେ ହେବ କି କ'ଣ? ଗଛପତ୍ର ତ ରଡ଼ାରଡ଼ ଡାକି ଭାଙ୍ଗି ଯାଉଥାଏ। ଗଛର ପତ୍ର ସବୁ ପତପତ ହୋଇ ଖସୁଥାଏ। ବରକୋଳିଆ ଟୋପା ସବୁ ଝଡ଼ୁଥାଏ। ପତ୍ର ଉପରେ ପାଣି ପଡ଼ି ଟପ୍ ଟପ୍ ଶବ୍ଦ ହୋଇ ଛନକା ପଶୁଥାଏ। ତେଣୁ ତାର ଖୁଣ୍ଟିଗୁଡ଼ା ସବୁ ଉପୁଡ଼ି ପଡ଼ିଥିବ ଓ ତାରଗୁଡ଼ିକ ସବୁ ରାସ୍ତାରେ ବିଛାଡ଼ି ହୋଇ ନିଶ୍ଚୟ ପଡ଼ିଥିବ। ଏତେବେଳେ ଆଉ ଲାଇନ୍ କଥା କିଏ ବା ଚିନ୍ତା କରିବ? ତେଣୁ ରାତିକ ଅନ୍ଧାରରେ କଟିବାଟା ସ୍ଥିର ନିଶ୍ଚୟ ଜାଣ। ଏଭଳି ପାଗରେ ବରଂ ଘୋଡ଼େଇ ଘାଡ଼େଇ ହୋଇ ଶୋଇପଡ଼ିବା ଭଲ। କିନ୍ତୁ ବାହାରକୁ ବାହାରି କିଛି ଲାଭ? ବରଂ ନିଢଳ ନିଦର ନିବିଡ଼ ସ୍ପର୍ଶରେ ରାତିଟା ସ୍ୱପ୍ନ ମହଲରେ ହଜେଇ ଦେଲେ ବହୁତ ଭଲ। ଏଭଳି ଭାବି ବିଛଣାରେ ଲେଟେଇ ଶରୀରଟାକୁ ଶୋଇଗଲେ। ଲାବୋରେଟୋରୀରୁ ଆଉ ବାହାରି ନାହାନ୍ତି କି ଖାଇବା ପାଇଁ ମଧ୍ୟ ଯାଇପାରିଲେ ନାହିଁ। ରାତିଟା ଆହୁରି ଗାଢ଼ରୁ ଗାଢ଼ତର ହେଉଥାଏ। ଚାରିଆଡ଼େ ନିଶା ଗର୍ଜି ଉଠୁଥାଏ। ସେ ଟିକେ ଉଠିପଡ଼ି ପୁଣି ସରୁ ବେଡ଼ସିଟ୍ଟା ଘୋଡ଼େଇ ହୋଇ ଶୋଇପଡ଼ିଲେ। ହଠାତ୍ ଗୋଟେ ଅଜବ ପ୍ରକାର ଖଡ଼ଖାଡ଼ ଶବ୍ଦ ହେଲାରୁ ଧଡ଼ାଧଡ଼ ହୋଇ ଉଠିପଡ଼ି ଚାରିଆଡ଼କୁ ଚାହିଁଲେ। କାହିଁ କିଛି ଜଣାପଡ଼ିଲା ନାହିଁ। ଟର୍ଚ୍ଚ ପକେଇ ନିଖାରି ଦେଖିଲା ବେଳକୁ ପାଖରେ କାଚ ବାକ୍ସ ଭିତରେ ଚାବି ପଡ଼ି ବନ୍ଦ ଥିବା କଙ୍କାଳଟି ଭାରି ଜୋରସେ ଦୋହଲୁଛି। ସେ ଭୟ ପାଇଗଲେ। ମନରେ ଡର ପଶିଗଲା। ମନେ ମନେ ଭାବୁଥାନ୍ତି, ପଢ଼ିଲା ବେଳେ ଜଣେ ଲାବୋରେଟୋରିଆନ୍ କହୁଥାନ୍ତି, ରାତିରେ ଲାବୋରେଟୋରୀରୁ କଙ୍କାଳ ଓ ପ୍ରେତାତ୍ମାଗୁଡ଼ିକ ସବୁ ବାହାରି କୁଆଡ଼େ ନାଚନ୍ତି, ଭାରି ଅଥୟ ହୁଅନ୍ତି। ଏକୁଟିଆ ପାଇଲେ ନାନା ହଇରାଣ ଓ ହରକତ ମଧ୍ୟ କରିଥାନ୍ତି। ସେଦିନ ସେ ତାଙ୍କୁ କେତେ ତାଚ୍ଛଲ୍ୟ କରିଥିଲେ। ଆଜି କିନ୍ତୁ କଥାଟି କିଞ୍ଚିତ୍ ସତ୍ୟ ବୋଧ ହେଉଛି। ସେ ବିଛଣାରୁ ଉଠିଲେ ହାତରେ ଟର୍ଚ୍ଚଟା ଧରି। ଏ ବାହାଦୁର, ବାହାଦୁର ମାତାଲ ସିଂ, କୁଆଡ଼େ ଗଲୁ? ହୁଡ଼ି ପକାଉଥାନ୍ତି। ଜବାବ ନ ମିଳିବାରୁ ଗେଟ୍ ପାଖକୁ ଆସିଗଲେ। ଦେଖିଲେ ଗେଟ୍ଟା ବାହାରୁ ତାଲା ପଡ଼ିଛି। ମାତାଲ ସିଂ ନାହିଁ। ଏଇ ମାତାଲ ସିଂଟା ଭାରି ଠକ। ଯେତେବେଳେ ମନ ହେବ ରାତି ଅଧରୁ ଉଠି ସ୍ତ୍ରୀ ବୁଦିନୀ ପାଖକୁ ଚାଲିଯାଏ, ନହେଲେ ହାଣ୍ଡିଆବାଲି ବୀରସିଂ ମୁଣ୍ଡା ମା ପାଖକୁ ଯାଇଥିବ। ଏ କଥାଟା ସେ ଦିନେ ତା ମୁହଁରେ ହିଁ କହୁଥାଏ। ନାଇଁ ବାବୁ, ସବୁଦିନେ ତ ନୁହଁ, ଏମିତି ଥରେ ଥରେ ମନ ହେଲେ ଯିବାଟା। ମନେ ମନେ ଅଧ୍ୟାପକ ରାଗି ଆସୁଥିଲେ। ନିଜକୁ ନିଜେ କହିଦେଲେ, ରାତି ପାହି ଆସୁ, ସେ ମାତାଲ ସିଂ କଥାଟା ବିଚାର କରିବେ। ପ୍ରିନ୍ସିପାଲଙ୍କୁ କହି ଏମିତି ପାନେ ଦେବେ ଯେ ଏକାଥରକେ ମଜା ପାଇବ। ଚାକିରି ଖଣ୍ଡକ ଗଲେ ଯାଉ, ପୁଅ ବୁଦ୍ଧି ଶିଖିବ। ହେଲେ ମୁଣ୍ଡରେ ଚଡ଼କ। ଏକଲା କେମିତି ଏତେ ବଡ଼ ରାତିଟା ଗୁଜାରିବେ? ରାତିଟା ଆଗ ଜୀବନ ବଞ୍ଚିଲେ ତ ତାପରେ ଯାଇ ଯୋଉ କଥା। ବୁଦ୍ଧିବାଟ କାହିଁ ଦିଶୁନାହିଁ। ଉପାୟ ବି ତ ନାହିଁ। ବାହାରେ ତ ଭୀଷଣ ବର୍ଷା, ମୁହଁକୁ ମୁହଁ ଦିଶୁନାହିଁ। ଖାଲି ଅଯଥାରେ ବର୍ଷାରେ ଭିଜି ତିନ୍ତିଗଲେ ସିନା। ହେଲେ ମାତାଲ ସିଂର ଦେଖା ଅଛି ନା ଏଠୁ ମୁକୁଳିବାର କିଛି ଉପାୟ ଅଛି? ଡର ଭୟ ନଥାଉ ପଛେ ଏକଲାପଣ ଭୂତଟା ପରା ଗୋଡ଼ାଇ ଖାଏ। ଉଚ୍ଚା ବାଉଣ୍ଡ୍ରି ସାଙ୍ଗକୁ ଗେଟ୍‌ରେ ଭଣ୍ଡା ତାଲା, ପୁଣି ବଜାରଘାଟ ସବୁ ତ ବନ୍ଦ। ଏଠି ସେ ଆଉ କାହାକୁ ଚିହ୍ନିଛନ୍ତି ଯେ କାହା ଘରକୁ ଯାଇ ରାତିଟା ମୁଣ୍ଡ ଗୁଞ୍ଜିବେ? ଏଇଭଳି କିଛି ଅନାବଶ୍ୟକ ଚିନ୍ତା ମୁଣ୍ଡରେ ଉଙ୍କାରି ଆସୁଥିଲା। ହେଲେ ଫାଇଦା କ'ଣ? ବାହାରେ ତ ଭୀଷଣ ବର୍ଷା, ମୁହଁକୁ ମୁହଁ ଦିଶୁନାହିଁ। ଖାଲି ଅଯଥାରେ ବର୍ଷାରେ ଭିଜି ତିନ୍ତିବା ଛାରା ସାରା ହେଲା। ନିଜ ପ୍ରକୋଷ୍ଠରୁ ଫେରିଆସି ପୋଛିପାଛି ହେଲାଠୁ ଜଣାପଡ଼ିଲା ଦେହକୁ ଟିକେ ଜୋର ଆସିଗଲାଣି। ହେଲେ ମନକୁ ଟିକେ ଦୃଢ଼ କଲେ। ଏଥର ଗୋଟେ ଚାଦର ଓ ବେଡ଼ସିଟ୍ ଏକାବେଳକେ ମୁହଁ ଉପରେ ଢାଙ୍କି ଦେଇ ଘୋଡ଼େଇ ହୋଇ ଶୋଇପଡ଼ିଲେ। ଟିକିଏ ଛାଇ ନିଦଟା ଘୋଟି ଆସିଛି। ସେ ଅନୁଭବ କଲେ କଙ୍କାଳଟା କାଚରୁ ବାହାରି ଆସି ତାଙ୍କରି ପାଖରେ ଛିଡ଼ା ହୋଇଛି, ମାନେ ଖୁବ୍ ପାଖରେ। ହେଁ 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 ଗୁରୁଳି ହୋଇ ହସି ଉଠୁଥାଏ ଓ ନାକରେ କଥା କହୁଥିଲା ପରି ମନେ ହେଲା। ରହିଥାରେ ପୁଅ, ତୋତେ ମଜା ଚଖଉଛି। ଏବେ ସେ ଦୁଇଟା ଯାକ ହାତ ବଢ଼େଇଲା ତାଙ୍କ ଗଳା ଆଡ଼କୁ ଆଉ ଦୁଇ ହାତରେ ତଣ୍ଟିଟାକୁ ଚିପି ଧରିଲା। କିନ୍ତୁ ସେ କଣ୍ଢେଇ ନାଚ ନାଚିବା ପରିକା ପାହୁଲ ଗୋଟେ ତାଳରେ ତଳ ଉପର କରି ସେମିତି ହିଁ ହିଁ ହୋଇ ହସୁଥାଏ। ଅଧ୍ୟାପକ ଛାଡ଼ ଛାଡ଼ ବୋଲି ବହୁତ ଜୋରରେ ଚିତ୍କାର ଛାଡ଼ୁଥାନ୍ତି। ଅବଶ୍ୟ କଥାଟା ନିଜ ବ୍ୟତୀତ ଆଉ କାହାକୁ ଶୁଭୁନଥାଏ। ଏଥର ପୂର୍ଣ୍ଣମାତ୍ରାରେ ଶକ୍ତି ଖଟେଇ ସେ ନିଜ ଦୁଇ ହାତରେ ତଣ୍ଟି ପରିବେଷ୍ଟିତ ତା ହାତ ଦୁଇଟାକୁ ଛଡ଼େଇବାକୁ ଚେଷ୍ଟା କରୁଥାନ୍ତି। ତଣ୍ଟିଟା ଏଣେ ଚାପି ହୋଇଯାଉଥାଏ। ଶ୍ୱାସରୁଦ୍ଧ ହେଲା ପରି ମନେ ହେଉଥାଏ। ଶରୀରର ବଳ କେଉଁଆଡ଼େ ଭୂଷାୟିତ ହୋଇଯାଉଥାଏ। ତଥାପି ଆହୁରି ଶକ୍ତି ଲଗାଇ ତାହାର ଶକ୍ତ କବ୍ଜାରୁ ସେ ଏଥର ମୁକ୍ତି ପାଇବାକୁ ସକ୍ଷମ ହେଲେ। ଓଃ, କି ଶାନ୍ତି! ପାଟିରୁ ଅଗତ୍ୟା ବାହାରି ପଡ଼ିଲା। ନିଶ୍ୱାସ ଓ ପ୍ରଶ୍ୱାସ ଟିକିଏ ଫେରିଲା। ଛାତି କିନ୍ତୁ ଧଡ଼ଧଡ଼ ହେଉଥାଏ। ମୃଦୁ ଭୂମିକମ୍ପ ହେଲା କି କ'ଣ, ସେ ଧଡ଼କିଣା ଉଠିପଡ଼ି ଟର୍ଚ୍ଚଟାକୁ ଆଗ ଅଣ୍ଡାଳି ହେଲେ। ଟର୍ଚ୍ଚଟା ପାଇଗଲାଠୁ ଆଗ ଜଳାଇ ଦେଖିଲେ। କାହିଁ କିଛି ତ ଜଣାପଡ଼ୁନଥାଏ। କଙ୍କାଳଟା ବି ତା ଜାଗାରେ ଠିକ୍ ସେମିତି ଅଛି। ହେଲେ ତାଙ୍କ ଆଡ଼କୁ ଦୃଷ୍ଟି ନିବଦ୍ଧ କରି ଚାହିଁ ରହିଥାଏ। ଅଧ୍ୟାପକ ଆଲୁଅଟା ଜାଳି ଦେଇଥିବାରୁ ତେରିମୁରି ହୋଇ ତା ଉପରେ କ୍ରୋଧ ପ୍ରକାଶ କରୁଥାନ୍ତି। କଙ୍କାଳଟା ଆଡ଼କୁ ଚାହିଁ କହୁଥାନ୍ତି, ରହ ରହ, କାଲି ତୋତେ ନେଇ ବାହାରେ ଫିଙ୍ଗିଦେବି ଯେ ଏକାବେଳକେ ସବୁ ନାଟକ ଖତମ। ହେଲେ ପରକ୍ଷଣରେ ଭାବିଲେ, ଏହା କ'ଣ ତାଙ୍କର ମନରେ ଭ୍ରମ ନା ପ୍ରେତାତ୍ମାର ଅଦୃଶ୍ୟ କାଣ୍ଡ? କାହିଁ ଆମ ବିଜ୍ଞାନରେ ପ୍ରେତାତ୍ମା ସ୍ଥିତି ସମ୍ପର୍କରେ କିଛି ତ କୁହାଯାଏ ନାହିଁ, ବରଂ ଅସ୍ୱୀକାର କରାଯାଇଛି। ଏବେ ବୁଢ଼ୀ ମା କଥାଟା ମନେ ପକାଇ ହାତଟାକୁ ନିଜ ନଖରେ ଚିମୁଟି କରି ଦେଖିଲେ। ହଁ ତ, କାଟୁଛି ତ। ବୁଢ଼ୀମା ପରା କହିଥିଲା, ଭୂତ ପ୍ରେତ କଥା ସତ କି ମିଛ ଜାଣିବାକୁ ହେଲେ ନିଜ ଶରୀରକୁ ଆଗ ଚିମୁଟିକି ଦେଖିବ କାଟୁଛି କି ନାହିଁ। ଯଦି କାଟୁଛି ତେବେ ଭୂତଟା ମିଛ ନୁହେଁ, ସ୍ୱପ୍ନ ସବୁ ସତ। ଏଥର ଅଜଣା ଡରରେ ଦେହ ଶିହରିତ ହୋଇଗଲା। ତେବେ କ'ଣ ବୁଢ଼ୀ ମାଆର ଗପଗୁଡ଼ାକ ବି ସତ? ଆଉ ସତ କଙ୍କାଳର ତାଣ୍ଡବ ନୃତ୍ୟ? ମନେ ମନେ ଭଗବାନଙ୍କୁ ସୁମରଣା କଲେ, ହେ ମା ବୁଢ଼ୀ ଠାକୁରାଣୀ, ମୋତେ ତୁ ରକ୍ଷା କର। ତୋ ଦେହୁରୀକୁ ଡାକି ତୋତେ ବରଂ ଗୋଟେ କୁକୁଡ଼ା ବଳି ଦେବି। ସେଦିନ ଏମିତି କିଛି ପରା ମାତାଲ ସିଂ କହୁଥିଲା। ତାକୁ ଯେତେବେଳେ ପଚାରିଲେ, ତୁ ତ ଏଠି ଏକଲା ଏମିତି ରହୁଛୁ, ହେଲେ ତୋତେ କେବେ ଡର ଲାଗେ ନାହିଁ ନା? ସେତେବେଳେ ସେ କହିଥିଲା, ଆମେ ଡରିବୁ କାହିଁ ବାବୁ, ଆମର ପରା ବୁଢ଼ୀ ଠାକୁରାଣୀ ଅଛନ୍ତି। ସେଇଟା ଲାଗି ଆମର କାହିଁକି ଡର? ସତ କହିମୁ ବାବୁ, ଆର ବରଷକେ ଆମରଟା ପରା ତାର ଲାଗି କୁକୁଡ଼ା ବଳି ଦେଇଛନ୍, ସେ ଆମର କିଛି ନାଇଁ କରେ। ଏତିକି ବେଳକୁ ବିଜ୍ଞାନୀ ମଣିଷର ସମସ୍ତ ଟାଣପଣ କୁଆଡ଼େ ମାଟିରେ ମିଶିଗଲାଣି। ସେ ଦମ୍ଭୋକ୍ତି ଆଉ ନଥାଏ। ଦେହ ରାତିରେ ଖଇ ଫୁଟୁଥାଏ। ଏଥର ସେ ଦେହରୁ ଖୋଲି ଚାଦରଟା ସେ କଙ୍କାଳ ଉପରେ ପକାଇଦେଲେ। ଟିକିଏ ମନକୁ ଆଶ୍ୱସ୍ତି ବୋଧ ହେଲା, କାହିଁକି ନା ଆଖି ସାମ୍ନାରେ ଆଉ ସେହି କଙ୍କାଳଟା ପଡ଼ିବ ନାହିଁ। ଗୋଟା ପୁଣି ଢାଙ୍କି ହୋଇଯାଇଛି। କିନ୍ତୁ ବାତ୍ୟାରେ ଚଡ଼ଚଡ଼ ଓ ରଡ଼ ରଡ଼ ଗଛ ଭାଙ୍ଗିବାର ଶବ୍ଦ, ବର୍ଷାର ଟୁପୁରୁ ଟାପୁରୁ ଶବ୍ଦ ସହିତ ଝରକାଗୁଡ଼ାକର କେଉଁଠି ଠୋ ଠୋ ବାଡ଼େଇ ହେଉଥିବାର ଧ୍ୱନି ପ୍ରବାହ କଲିଜାକୁ ଥରାଇ ଦେଉଥାଏ। ତଥାପି ସେ ସବୁକୁ ଭୁଲି ଶୋଇବାକୁ ସଂଗ୍ରାମ ଜାରି ରଖିଥାନ୍ତି। ନିଦଟା ଘୋଟି ଆସୁଥାଏ, ହେଲେ ପାଣି? ପାଣି ତ ମାତାଲ ସିଂ ଆଜି ଦେଇନାହିଁ। ଶୋଷରେ ତଣ୍ଟି ଶୁଖି ଯାଉଥାଏ। ଏବେ ସେ କ'ଣ କରିବେ? ଭାବିଲେ ଆଉ ତ କିଛି ବାଟ ନାହିଁ। ଯାଉଛି ଲାବୋରେଟୋରୀ ବ୍ୟବହାର ପାଇଁ ପିଲାଙ୍କ ପାଇଁ ଥିବା ଆଲକୋହଲରୁ ଚଳାଇ ପିଇଯିବେ। ତେଣିକି ପ୍ରିନ୍ସିପାଲ ଯାହା କୁହନ୍ତୁ। ଶେଷରେ ସେଇଆ କଲେ। ଶୋଷ ମେଣ୍ଟିଗଲା, ହେଲେ ନିଶାଟା ଘାରିଲା। ଖଟ ଉପରେ ବେଶ କିଛି ସମୟ ଶାନ୍ତିରେ ଶୋଇଗଲେ। ବେଶ କିଛି ସମୟର ବଡ଼ ବ୍ୟବଧାନ ପରେ ସେଇ ସମାନ ଘଟଣାକ୍ରମର ପୁନରାବୃତ୍ତି। କଙ୍କାଳର ଉପଦ୍ରବ, ଉତ୍ପୀଡ଼କର ଉତ୍ପୀଡ଼ନ। ଅଟ୍ଟହାସ୍ୟରେ ପୂରି ଉଠୁଥାଏ ସମଗ୍ର ନିଭୃତ କୋଠରୀଟି। ଅସ୍ପଷ୍ଟ କୋଳାହଳ ଓ ଅଶରୀରୀ ପ୍ରେତାତ୍ମାମାନଙ୍କର କଳରବ କର୍ଣ୍ଣଗୁହା ଭେଦି ଅଣନିଶ୍ୱାସୀ ବୋଧ ହେଉଥାଏ। ସତେ କି ସେମାନଙ୍କର ବୈଠକ ବସିଛି। ସେମାନଙ୍କ ଭିତରୁ କେହି ଜଣେ ଯେମିତି ଉଠିଆସି ତାଙ୍କୁ ଜଗି ରହିଛି। ଯେପରି ସେ ଭୂତ ରାଇଜର କଥାଟା ନ ଜାଣିପାରନ୍ତି। ଯେମିତି ସେ ଟିକିଏ ଗୋଡ଼ ହାତ ହଲେଇ କଡ଼ ଲେଉଟାଇବାକୁ ଚେଷ୍ଟା କଲେ, କେହି ଜଣେ ତାଙ୍କ ଗଳାକୁ ଜୋରରେ ଦବାଇ ଧରିଲା। ନିଶ୍ୱାସ ଓ ପ୍ରଶ୍ୱାସର ଚଳପ୍ରଚଳ ଥମି ଯାଉଥାଏ, ଯେମିତି ତଣ୍ଟିଟିକୁ କିଏ ଆକଟ କରି ରଖିଛି। ଦୁଇ ହାତର 10ଟା ଆଙ୍ଗୁଠି ମାଂସ ନ ଲଗାଇ ହାଡ଼ରେ ତଣ୍ଟିଟିକୁ ଚିପି ଧରିଥାଏ। ଅଧ୍ୟାପକ ଆଉ ହଲଚଲ ହୋଇପାରୁନଥାନ୍ତି। ଆହା ଆହା, ଖାଲି ଅସ୍ପଷ୍ଟ ଗୁଞ୍ଜରଣ। ନାକ ବାଟ ଦେଇ ସିଙ୍ଘାଣିଗୁଡ଼ିକ ବାହାରି ଆସୁଥାଏ। ରୀତିମତ କସରତ, ଭୂତ ଚଢ଼େଇବାର ପ୍ରଚେଷ୍ଟା। ହେ, ତୁ କିଏ କହି ଜୋରରେ ଲଗେଇ ହାତଟିକୁ ଛିଞ୍ଚାଡ଼ି ଦେଲେ। କ'ଣ ସବୁ ହାତ ବାଜି ଘର ଘର ଘରର ଝଣର ଝଣର ଶବ୍ଦ ହୋଇ ଭାଙ୍ଗି ତଳେ ପଡ଼ିଯାଉଥାଏ। କାନକୁ କିନ୍ତୁ ଜୋର ଶୁଭୁଥାଏ। ହୋସ୍ ଟିକେ ଆସିବାରୁ ଅତରଛିଆ ଟର୍ଚ୍ଚଟା ଜାଳି ଦେଇ କିଛି ସମୟ ଉଠିକି ବସିଲେ। ରେଜେଇ ତକିଆ ଯାହା ଥିଲା ସବୁ ସେଇ କଙ୍କାଳ ଉପରେ ପକେଇ ଢାଙ୍କି ପକେଇଲେ। ମନକୁ ଆସୁଥାଏ, ଏଥର ଜୀବନ ବଞ୍ଚେଇବା ରଖିବା ବୋଧେ ସମ୍ଭବପର ନୁହେଁ। ତେବେ ବି ତ ଆଉ କିଛି ବାଟ ନାହିଁ। ରାତି ପାହିଲା ଯାଏଁ ଯଦି ଜୀବନ ବଞ୍ଚି ରହେ, ତେବେ ଲାବୋରେଟୋରୀ କାହିଁକି ଏ କଲେଜ ଛାଡ଼ି ସିଧା ଘରକୁ ଧାଇଁବେ। ମାଆକୁ ସବୁ କଥା କହିଲା ପରେ ଯାହା ନହେଲେ ମନ ଥୟ ଧରୁନଥାଏ। ମା ତ ଆଇଲା ବେଳେ ଠିକ୍ କଥା କହୁଥିଲା, ବାବୁରେ, ଜଙ୍ଗଲିଆ ଜାଗା ଦେଖିକି ଚଳିବୁ। ସେଠି ତ ଭୂତ ଫୂତ ଓ ଗୁଣି ଗାରେଡ଼ି ଭାରି। ଯେତେବେଳେ କିଛି ଡର ଲାଗିବ, ହନୁମାନ ଚାଳିଶା ଖଣ୍ଡକ ପଢ଼ି ନେବୁ। ସେ କିନ୍ତୁ ତାଙ୍କ କଥାକୁ ସେଦିନ ବିଶ୍ୱାସ କରୁନଥିଲା। ମା କଥା ମନେ ପଡ଼ିବାରୁ ବ୍ୟାଗରୁ ବହି ଖଣ୍ଡକ ଖୋଲି ଗୁଣୁଗୁଣୁ ହୋଇ ଗାଇଲେ। କେତେବେଳେ ଯେ ନିଦ ଖଣ୍ଡକ ଆଖିରେ ପହଳ ପକାଇ ମାଡ଼ି ଆସିଛି, ସେ ଆଦୌ ଜାଣିନାହାନ୍ତି। ଉଠିଲା ବେଳକୁ ସକାଳେ ବିଛଣାଟା ଉପରେ ପଡ଼ିଛନ୍ତି। ରାତ୍ରିର ଘନ ଅନ୍ଧକାର ପଟଳ ଦୂରୀଭୂତ ହୋଇସାରିଥାଏ। ଦିବସର ପ୍ରଖର ସୂର୍ଯ୍ୟକିରଣ ମଧ୍ୟ ଚାରିଆଡ଼େ ବିଛୁରି ହୋଇପଡ଼ିଥାଏ। ବର୍ଷା ପବନ ବି ଏକଦମ ଥପ୍। ପିଲାମାନେ ବୋଧହୁଏ କଲେଜ ଆସିଗଲେଣି। ବେଶ କୋଳାହଳମୟ ପରିବେଶ ଜଣାପଡ଼ୁଥିଲା। ଏଥର ଝାଡ଼ିଝୁଡ଼ି ହୋଇ ସେ ବିଛଣାରୁ ଉଠିଲେ।